ମୁନି ଫିଲ୍ଟା କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି ନା? ଯେତେ ବାତ୍ୟା, ଆକ୍ଚୁଆଲି ବାତ୍ୟା ତ କହିଲେ ଅଛି। ବାତ୍ୟାରେ ଆକ୍ଚୁଆଲି ଆପଣମାନେ ଗୁଡ୍ ନ୍ୟୁଜ୍ଟା ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେଣି।
ଆରେ ଓ ମାଇ।
ଦିଲାଲ ମା।
ନା।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଦେଖି ସାରିବେଣି, ମୋତେ ଆଉ କହିବାକୁ ପଡ଼ିବନି। ଗୋଟେ ଖୁସି ଖବର, ଆମର ଆଉ ଗୋଟେ ବେବି ଆସିଲା ଗାଇସ୍। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ କିଏ କିଏ କିଏ। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ମୁଁ ଲେଟ୍ କରିବିନି। ଆଉ ଏତେ ବର୍ଷାରେ ମାନେ ଆମେ ଏତେ ଖୁସି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ।
ଆରେ ଓ ମାଇ ଗଡ୍। ଛେ, ଦେଖିଲେ ଦେଖିଲେ କେତେ ଜୋରେ।
ଦେ ଦେ ଦେ, ଗାଡ଼ିଟା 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 ପକେଇବି, ଦେ ଦେ ଦେ।
ଏ ଟ୍ରାନ୍ସମିଟର ଫାଟିଗଲା। ଘରକୁ ଚାଲ, ଘରକୁ ଚାଲ। ଟ୍ରାନ୍ସମିଟର। ଆରେ ଆସ, ଆଫେଣେ ଯାଅ କରିଯିବା।
ଯିବାନି ଆଉ।
କଣ ଫେଣେ କରିବା ନା ଯିଆ ଆଜି କୋରିକି ଚାଲ ପଳେଇବା, କୋରିକି ପଳେଇବା। କି ଟ୍ରାନ୍ସମିଟର ଫୁଟିଗଲା ଜାଣିଛ ନା? ତମର ଏବେ ଲାଇନ୍ ଆସିବନି।
ହଁ, ଟ୍ରାନ୍ସମିଟର ଫାଟିଗଲା। ବୁଢ଼ା କ'ଣ କଲା?
ରାମ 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 ରାମ।
ତା ବୁଢ଼ା ଏବେ ଆଉ କରିବନି ନା?
କରିବନି କାହିଁକି?
କହିଲ ଅଛି। ଓହୋ ଗାଈ, ଦେଖ କ'ଣ ହେଲା, ମାନେ ଆମର ଆଖି ଆଗରେ ସବୁ ପୁଟି ପାଟି ଧୂଆଁ ହେଇଗଲା। ଓହୋ, ଦେଖିଲେ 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 ଦେଖିଲେ, ସେ ଲୋକ ଡରିକି ଛାନିଆ ହେଇଗଲାଣି। ଧନ କଲ୍ କଲାଣି। ଦେଖନ୍ତୁ, ମୁଁ ଗୋଟେ ଅଖାଡ଼ୁଆରେ କହୁଛି। ଆଉ ତ ସେ କରିବନି।
କାଇଁ କରିବ?
ଏ ବୋଲ।
6ଟା ବାଜିଲା ଏବେ। ମୁଁ କହୁଛି ଚାଲ ସାଙ୍ଗେ ସାଙ୍ଗେ ତାଙ୍କୁ ଘଟେଇକି ଯିବା।
କ'ଣ ଅନ୍ଧାରରେ ସେ କ'ଣ ଟର୍ଚ ମାରିକି କରିବ ନା କ'ଣ?
ଆରେ
ହଁ, ମୋର
ତା ବାହାଘରୁ ହେଲା ବ୍ଲକ କାନ୍ଦିଆ।
ଆରେ କ'ଣ କହିଲା?
ବିକି।
ଆମ ଉପରେ ଗଛ ପଡି ଯାଇଥାନ୍ତା।
ଉପରେ ଗଛ ପଡ଼ିଥାନ୍ତା, କଣ ଗୋଟେ ଭାଙ୍ଗିଲା ଜାଣିଛ ନା? କେମିତି ଧୂମ ପବନ ହଉଛି, ମୁଁ ତ ପୁରା ଡରିଗଲି। ମୁଁ ତମେ କଣ ଘରୁ ବାହାରୁ ବାହାରୁ ଏମିତି ହେଲା, ସବୁ ତ ଠିକ ଠାକ ଥିଲା। ସେପଟେ କଣ ପଡିକି ଭାଙ୍ଗିଲା ପରା ଏପଟେ।
ଟ୍ରାନ୍ସମିଟର ଫାଟି ଯାଇଛି।
କୋଉଠି?
ସେଇ ଯୋଉ ତାଙ୍କର ସେଠି ବା।
ଓ, ଟ୍ରାନ୍ସମିଟର ଫାଟିଲା। ମତେ ଲାଗିଲା କାଚ ଆମ ଛାତ ଉପରେ ଯାଇ ପଡିକି ଭାଙ୍ଗିଲା।
ନା ନା, ଟ୍ରାନ୍ସମିଟର ଫାଟିଗଲା। ଜଷ୍ଟ ଆମେ ଗାଡି ଷ୍ଟାର୍ଟ ମାରିଲା ପୂର୍ବରୁ ତ ହେଇଛି।
ସେଇ କଥା କହୁଛି, ମୁଁ କହୁଛି ଏମାନେ ସାଙ୍ଗେ ସାଙ୍ଗେ ଗଲେ ନା। ମୋ ପୁଅ ପୁରା ଡରିଗଲା, ଧଇଲା ଧଇଲା ସେପଟକୁ, ମତେ ଟିକେ ଟ୍ରଚ ଦବ। ଦେଲ।
ନିଅ।
ଦିଅ, ହାତକୁ ଦିଅ, ଜଲ୍ଦି ଦିଅ। ଆରେ ପିଲା ବନ୍ଦ କରିଦେଲେ।
ଦେଖ, ଅଛି କଣ?
ଛାଡ଼ି ଛାଡ଼ି, ନହେଲେ ଛାଡ଼ି ଛାଡ଼ି।
ଟ୍ରାନ୍ସମିଟର ଫାଟିଗଲା।
ମତେ ଲାଗିଲା ଆମ ଛାତ ଉପରୁ କଣ ଗୋଟେ ଉଡ଼ିକି ଯାଇ ଫାଟିଲା।
ଆମେ ଦିନା ଦୋକାନରେ ଠିଆ ହେଇଛୁ।
ଗୋଟେ ଜୋର ମା, ସିଆଡ଼େ ତ କିଛି ଦେଖା ଯାଉନଥିଲା।
ସେପଟେ ସବୁ ଫୁଟି ଫୁଟି ଗଲା।
ହଠାତ୍।
ଟ୍ରାନ୍ସମିଟର ଖାଲି ଫୁଟିଲା, ଖାଲି ସବୁଆଡ଼େ ଫୁଟିଲା। ସେଠି ବି ଫୁଟିଲା, ଏଠି ବି ଫୁଟିଲା।
ଏ ଆମ ମେସିନ୍ ବନ୍ଦ ହେଇଥିଲା ଟି?
ହଁ।
ମେସିନ୍ ପାଖ ବନ୍ଦ ହେଇଥିଲା ଟି? ପ୍ଲଗ୍ କାଢିଥିଲ ମେସିନ୍ର? କାଢା ହେଇଥିଲା?
ତମେ କାଢିଛ ଟି?
ମୁଁ କାଢିନି। ଭଗବାନ, ଦେଖିଲି।
ଜଷ୍ଟ ବହୁତ ଜୋରେ ତୁଫାନ ଭଳିଆ ହେଲା।
ମୁଁ ପୁରା ଡରିଗଲି ଲୋ। ମୁଁ କହିଲି ମାନେ ତମେ ସାଙ୍ଗେ ସାଙ୍ଗେ ବାହାରିଲ, ସାଙ୍ଗେ ସାଙ୍ଗେ ହେଲା ନା?
ଆମେ ଏଇଠି ଗେଟ୍ କ୍ରସ୍ କରି ସେଠିକି ଗଲା ବେଳକୁ ଫୁଟିଲା।
ସବୁ ଠିକ ଥିଲା, କିଛି କୁଆଡେ ବର୍ଷା ପବନ ନଥିଲା। ମାନେ ହଠାତ୍ ଯେମିତି ଧୂମ ପବନ, ଯେମିତି ଗଛ ପତ୍ର ଭାଙ୍ଗିଦେଲା। କେତେଟା ଗଛ ପତ୍ର ଭାଙ୍ଗି ଦେଇଥିବ।
ସେଠି ଆମ ଗାଡି ପାଖରେ ବା ଗଛ ଖାଲି ଭାଙ୍ଗିଲା।
ସେଇଠି ନା।
ପଡି ଯାଇଥାନ୍ତା ଗଛ।
ଭିତରେ ପୁରେଇଲନି।
ନା, ସେ ବଡ଼ ଗାଡ଼ିଟା ଥୁଆ ହେଇଛି ଖାଲି, ଛୋଟ ଗାଡ଼ି ସେ ଦୋକାନରେ ଅଛି।
ଦାଦାକୁ ବାଗେଇକି ଏଇ ଭିତରକୁ ଚାଲ। ହଉ, ଦେଖିକି ଯିବ, ନହେଲେ ପଳେଇ ଆସ ଘରକୁ, ପଛରେ ଯିବ।
ଚ୍ୟାଲେଞ୍ଜ ବା, ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଛି ତ ଆମର। ଆରେ
ଟିକେ ଟିକେରେ ପଡ଼ିଥାନ୍ତା ଆମ ଉପରେ, ଜାଣିଛୁ ନା? ପୁରା ବ୍ଲାକ୍ ମୁହଁ। ଜିଆ କ'ଣ କରିବା ଏବେ ଦେଖିବା। ଆପଣମାନେ ଦେଖନ୍ତୁ, ଦେଶୀ ଚିକିତ୍ସା ଆମ ରୋଡ ଉପରେ ହଉଛି। ଆପଣମାନେ ଦେଖନ୍ତୁ କୋଉ ଜାଗାରେ ହଉଛି। ମୋର ରାତିରେ ପବନ ଅଟକି ଯାଇଛି, ମୁଁ ବି ପବନ ହେଇଯାଇଛି। ଖୁଡ଼ି ଘରେ କ'ଣ କଲେ? ଖୁଡ଼ି ଘରେ ସେ ଯେମିତି ଫୁଟିଲା ଟ୍ରାନ୍ସଫର୍ମର ହେଇଯିବ।
हाई के पान वाला रस वाला, क्या हाल हुआ?
ମୁହଁ ବି ତ ମାଡ଼ି ଦଉଛି।
ଆରେ, 5X ଅଛି।
ଗୋଟେ ନିମ୍ବ।
चला गया चा। କେତେ ଜୋରେ ବର୍ଷା ଦେଲା!
ଘଡ଼ି ମାନେ ଭୟଙ୍କର ଘଡ଼ଘଡ଼ି।
ଡରିଗଲି। ତମେ ବାହାରକୁ ଯାଉ ଯାଉ ଏମିତି ହେଲା ନା, ମୁଁ ପୁରା ଡରିଗଲି। ମାମା ପୁରା କହିଲେ, କୁଆଡ଼େ ଗଲି, କୁଆଡ଼େ ଗଲି? ତାଙ୍କ କହିଲେ, କେମିତି ବର୍ଷା ପବନ ହଉଛି।
ବର୍ଷା ପବନ ହଉଛି ନା।
ଏ ଛୁଆ ତ ପୁରା ଡରିକି ଆଉ ଛାଡୁନି, ପୁରା ଚିଡ଼ଚିଡ଼ି ହେଇଯାଉଛି।
ବର୍ଷା ଏମିତି ହଉଛି ଆଉ। ନା ନା, ଆସ ଆସ, ନେଇ ଯା, ନେ ମୁନି, ମୁନି ମୁନି, ନେ ମୁନି। ଖାତିର ପଡୁନି ତତେ? ଛଚ ଛଚ ହେଇଗଲା। ବର୍ଷା କେଡ଼େ ଜୋର ହଉଛି, ଛାତ ଉପରେ ପୁରା ଆରେ ଟ୍ରାନ୍ସଫର୍ମର
ଛାତ ଉପରେ ଆଉ କିଛି ନାହିଁ ଜିନିଷ ପତ୍ର।
ଭାଙ୍ଗି ଯାଇଛି ପୁରା।
ସବୁ ଫୋପାଡ଼ିକି ସବୁ।
ଏ କାଇଁ ସେମିତି ହେଲା?
ଆରେ ଇଏ କହୁଛି ମୁଁ ବର୍ଷା ଟିକେ ସୁଇମିଂ କରିବି।
ଆଁ?
ସେ ଡରି ଯାଇଛି କେତେବେଳୁ।
କେମିତି?
ଯୋଉ ପବନ ସୁ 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 ହେଇକି ହେଲାନି, ଡରିଗଲା।
ଓଲୋ, ଆଉ ଧ ଟିକେ। ହଁ, ଛତାଟା ନେଇକି ଗଲେ ବିକି ଦେଖୁନ, ପାଣିଟା କିଏ ଖୋଲିଛି? ଛତାଟା ନେଇକି ଯିଆ। ଆରେ ଯିଆ ଗୋଡାଉନକୁ ଯା, ଆଉ କିଛି ହେଇନି ଯେ।
ଆଜି ତମର କଣ ଏମିତି ଅବସ୍ଥା?
ଏ ମୁନି, ସେ ସବୁ ଓଦା ହେଇଯାଇଛି, ସେ ଫାଟ ପୁରା କଣା, ପେପର ସବୁ ଓଦା ହେଇଯାଇଛି, ସବୁ ଓଦା ହେଇକି ମାନେ କଣ କହିଲୁ, ପୁରା ନଷ୍ଟ ହେଇଗଲାଣି। କଣ କରିବା?
ଟୋଟାଲି ଭଲରେ କିଛି କାମ ହେଇନି ଆଉ ଲିକେଜ ଅଛି।
ସବୁ ଲିକେଜ ହେଇଗଲାଣି, ପୁରା ଅଧା ଓଦା ହେଇଗଲାଣି।
ଗ୍ରୀନ୍ ଗୁରା ପୁରା ଓଦା ହେଇଯାଇଛି।
ପୁରା ସବୁ ଓଦା ହେଇଗଲାଣି।
ବ୍ଲୁ ଗୁରା ହାତ ମାରିଲେ ଛିଡି ଯାଉଛି।
କଣ କରିବା?
କଣ ସେ ସଜାଡ଼ିଥିଲେ କି? ହଁ।
ସବୁ ଓଦା ହେଇଗଲା, ମାଲ ସବୁ ନଷ୍ଟ ହେଇଗଲା।
ହଁ, ସେ ସଜାଡ଼ିଥିଲେ କି? ବର୍ଷା ତ ଏତେ ଜୋରେ ହେଇନି, ମାଲ ସବୁ ଓଦା ହେଇଯିବ।
ସେ ଯୋଉ ସବୁ ଏଇ ପଛପଟେ ଯୋଉ ନାହିଁ, ସେ ସବୁ ପୁରା ଓଦା, ଗୋଟେ ଲାଇନ ପୁରା ପୁରି ଓଦା। ଆଉ ଏଗୁରା ଲାଗି ଲାଗି ଅଧା ଅଧା ଓଦା ହେଇଯାଇଛି।
ତମେ ଦେଖିଲ, ପାଲ ନେଇକି ଘୋଡଉନ।
ଚାଲ ଚାଲ, ନେଇକି ଚାଲ।
ପାଲ ନେଇକି ଆସୁନ ତାଙ୍କ ଦୋକାନରୁ।
ଚାଲ।
ସେ ଦୋକାନରୁ।
ମୁଁ ଚାଲି ପାରୁନି ବା, ମୋ ଅଣ୍ଟା ଟକା ପଶେ।
ନାଇଁ, ସେପଟେ ତ ସବୁ ହେଇଛି, ଏଇଠି ଦେଖିଲେ କଣ?
କଣ ପଡ଼ିଲା? ରାତି ସାରା ହେଇଥିଲା ଆମ ଉପରେ। କଣ ହେଇଛି?
ଏ ଡବା ଗୁରା କଣ ଏମିତି? ଏ ହେ, ଏଗୁରା ସବୁ ପଡ଼ିଯାଇଛି, ପବନରେ ପଡ଼ିଯାଇଛି।
ଓହୋ, ଏ ଆସ ବାରି, ଏ ଆସ ବାରି, ଛାଡ଼। ଯା ତଳକୁ, ମୋ ଅଣ୍ଟା ଆକ୍ଚୁଆଲି କାମ ଦଉନି। ଯାଏ, ଚାଲ। ହଉ।
ବିକି ଭାଇ କହିଲେ ମତେ।
ଏପଟେ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। 3, 2। ଏ କିଏ ଗୋଟେ ଠିଆ ହେଇଛି ଏଠି ବେ ମୁନି।
ମୁନି, ସେଠି କିଏ ଗୋଟେ ଠିଆ ହେଇଛି। ମୁନି, ଠିଆ ହେଇଯିବ ସେଠି କିଏ ଗୋଟେ। ଦେଖିଲୁ, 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 ଦେଖୁଛୁ? ଦେଖିଲୁ, ଅନେଇ ତତେ ଦେଖାଯାଉ ନା ନାଇଁ?
ଗେନ୍ଧା ଗୋଡ କାଠଟା।
ଚମ୍ବି ପୁରା ଜାଣିନି ହେଲା।
ମୁଁ ଡରିଗଲି। ସେଟା କାଠଟା ଦେଖିଲୁ କେମିତି ଦେଖାଯାଉଛି, ଚିକ୍ ଚିକ୍ ମାରୁଛି, ଲାଗୁଛି ଯେମିତି କିଏ ଗୋଟେ ଅନେଇଛି।
ହଁ, ଅନଉ କି ନ ଅନଉ ଆଉ କିଛି ଫରକ ପଡେନି। ସେ ଶଳା ଅଟା ଖାଇବାରେ ବ୍ୟସ୍ତ। ଏ ଯେତେ ବାତ୍ୟା, ଆକ୍ଚୁଆଲି ବାତ୍ୟା ତ କହିଲେ ଚଳିବ, ଏଇଟା ବାତ୍ୟା ହଉଥିଲା ନା? ବାତ୍ୟାରେ ଆକ୍ଚୁଆଲି ଆପଣମାନେ ଗୁଡ୍ ନ୍ୟୁଜ୍ଟା ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେଣି। ଆମେ ଆକ୍ଚୁଆଲି ଆଜି ବହୁତ ଖୁସି ଅଛୁ।
ଗୋଟେ ବହୁତ ଖୁସି। ତାପରେ ଆଉ ଗୋଟେ ବି ଆମର ମନଟା ଦୁଃଖ, ଆମେ ଚାହୁଁଥିଲୁ ହେଲାନି।
Actually କାହିଁକି କାହିଁକି ନା ଆମେ ଯାଇଥାନ୍ତୁ ସେଇ ଟାଇମରେ, କିନ୍ତୁ ସିଏ ଆକ୍ଚୁଆଲି ହଠାତ୍ ନେଇଗଲେ ବୋଧେ ତାଙ୍କୁ ଭାଉଜକୁ। ତ ଆମେ ଏବେ ଯିବା, ଚାଲନ୍ତୁ ମେଡିକାଲ। ଆଉ କ'ଣ ହବ କ'ଣ ନାହିଁ ଆପଣମାନେ ଚାଲନ୍ତୁ ଦେଖିବା, ବେବିଟାକୁ ବି ଦେଖିବେ। ଚାଲନ୍ତୁ ଯିବା, ଆମେ ବାହାରିବା ଏଇନା ଜଷ୍ଟ, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ଆମେ ଜଷ୍ଟ ଏଇନା ଶୁଣିଲେ, ଏବେ 10:30 କମ୍ ସେ କମ୍ ହବ। ଏ କରେଣ୍ଟ ମାରିବ ବାବୁ, ନା ଆ କରେଣ୍ଟ ମାରିବ, କରେଣ୍ଟ ମାରିବ, ଆ କରେଣ୍ଟ ମାରିବ। ଆକ୍ଚୁଆଲି ଯିବା ମୁଁ ଆମେ ଆକ୍ଚୁଆଲି ଭାଉଜଙ୍କୁ କହିଥିଲୁ କି ନା ନାଇଁ, ଆମେ ଆମକୁ କହିବ। ଭାଉଜ ତ ନିଜେ ଯାଇଛି, ଭାଉଜ କହିବ କାହାକୁ। ହଉ, ଯିବା ଯିବା। ଛୁଆ କି ଦୁଷ୍ଟ ହଉଛି। ଆ ମୁନି, ଆ ଯିବା ଯିବା। ହେଲମେଟ୍ ଦିଟା ଥ। ଆମେ ଆକ୍ଚୁଆଲି ନା ଯାଉଛୁ 6 ନମ୍ବର, କାହିଁକି ନା ସେ 6 ନମ୍ବର ହେଇଛି, ସିଜରିଆନ୍ ହେଇଛି ନା, ସିଜରିଆନ୍ ହେଇଛି। ଫାଇନାଲି ଖୁସି ସମସ୍ତେ। ଆଜିଟା ଆମର କ'ଣ ଡେଉଁରିଆ ପେଉଁରିଆ ଆମେ ସବୁ ଯାହା ଥିଲା ସବୁ ଖୋଲି ଖାଲି ଦେଇଛୁ, କାହିଁକି ନା
ପୁଅର ବି, ପୁଅଟାକୁ ଏବେ ସେଫ୍ଟିରେ ରଖିବାକୁ ପଡିବ।
ଏ ବାଛୁରୀକି ସେଫ୍ଟିରେ ରଖିବାକୁ ପଡ଼ିବ, କାହିଁକି ନା ଏ କ'ଣ ଗୋଟେ ଖାଇଦେଲା। ହଉ, ମୁନି ଆସ ଯିବା, ଦେଖିବା ଦେଖିବା। ମୋ ମନ ପୁରା ମାନେ କ'ଣ କହିଲ ଅଲଗା ପ୍ରକାର। ଘରକୁ ଆଉ ଗୋଟେ କୁନି ବେବି ଆସିଲା ରେ। ହାଇ।
ଇଏ ତ ନଣ୍ଡା, ସିଏ ଆହୁରି ନଣ୍ଡା ଏଟା।
ଆ ଜଲ୍ଦି ଆ, ଜଲ୍ଦି ଆ, ଯିବା ଗାଇସ୍। ମୁଁ ଆକ୍ଚୁଆଲି ଗାଡ଼ି ଚାବିଟା କାଢ। ଓହୋ, ତା ହାତ ଚାପିଗଲା ସାଇରା। କି ରୋଲ କିରେ। ଜଲ୍ଦି ଆ, ଜଲ୍ଦି ଆ, ହେଲମେଟ୍ ଦିଟା ନେଇକି ଆ, ଜଲ୍ଦି ଆ। ହଉ ଯିବା। ଦେଖନ୍ତୁ ଗାଇସ୍, ଏବେ ଜଷ୍ଟ ବର୍ଷା ଛାଡ଼ିଛି। ସେ ବୋଧେ ବର୍ଷାରେ ନେଇଯାଇଛନ୍ତି ତାକୁ। ଆ ମୁନି ଆ। ନାଇଁ ନାଇଁ, ଆରେ ହଁ, ଆ ଯିବା ଗାଇସ୍, ଯିବା ମେଡିକାଲ ଯିବା ଗାଇସ୍। ଆଜି ମନ ପୁରା ଖୁସି। ଯିବା ଯିବା ଯିବା, ବଡ଼ ଗାଡ଼ି ଯିବା।
ତ ଆମେ ଏବେ ସମସ୍ତେ ଯାଉଛୁ ଆମ ବେବିକି ଦେଖିବା ପାଇଁ। ଡାଳଟା ଦେଖନ୍ତୁ, ଏବେ ରିସେଣ୍ଟ ବର୍ଷାଟା ଛାଡ଼ିଲା।
ଆବେ ଆମ ଲାଇନ୍ ଅଛି, ଆଉ କାହା ଲାଇନ୍ ନାହିଁ?
ହଁ।
ଆମ ଲାଇନ୍ ଅଛି।
ତମର ନାଇଁ?
ଜଲ୍ଦି ଆ, ଜଲ୍ଦି ଆ, ଯିବା ଯିବା ଯିବା। ଦେ 500 ଟଙ୍କା କଣ ନେଇଯାଉଛୁ?
ପୁଅର ଖାଦ୍ୟ ଆଣିବା।
ଆଚ୍ଛା, ପୁଅର ଖାଇବା ମୁଁ ଏବେ ଆଣିଥିଲି।
ସରିଲାଣି। ଏହି ଡାଳ ଭାଙ୍ଗି ଯାଇଛି ନା, ଏତେ ଜୋର ବର୍ଷା ହେଲା, କୋଉଠି କଣ ଫାଟିଲା ମୁଁ ଭାବିଲି
ସେଇ ଟାଇମରେ ବୋଧେ ଅଟୋ ଛିଆ ନେଇକି ପଳେଇଛନ୍ତି।
ହଁ, ନେଇକି ପଳେଇଛନ୍ତି ତାକୁ। ଆମେ ଯିବା ପାଇଁ ଆମେ ତ ପୁରା ଖୁସି ଆମେ ପୁରା। ଆଉ ଚାଲ ଚାଲ ଚାଲ, ଆଗେ ଯିବା ଚାଲ। ଖାଲି ରୋଡକୁ ଦେଖନ୍ତୁ, ବର୍ଷା ଏବେ ରିସେଣ୍ଟ ଛାଡ଼ିଛି, ପାଣି ବି ଶୁଖିନି ରୋଡରୁ। ମାନେ ଏତେ ଜୋର ବିଜୁଳି ଘଡ଼ଘଡ଼ି ବାତ୍ୟା ହଉଥିଲା ନା, ବହୁତ ଶୀତ ଲାଗୁଛି। ସେଇଥିରେ ବି ଆମେ ଆମ ବେବିକି ଦେଖିବା ପାଇଁ ପୁରା ଖୁସିରେ ଯାଉଛୁ। ମୁଁ ପୁରା ଏକ୍ସାଇଟେଡମେଣ୍ଟ ହେଇକି ଅଛି ମୋ ବେବିକି ଦେଖିବା ପାଇଁ। ଚାଲ, ଆମେ ଆସିକି ପହଞ୍ଚିଗଲେ ନା, ମନଟା ଖାଲି ଉଚ୍ଚ ନେଉଛି ମୋର। ଆଗେ ଯିବା ଯିବା। ଏ ଧୀରେ ଚଲାଅ, ଚକା ସ୍ଲିପ୍ କରିବ। ଯାଇସାରୁ ଆଗେ ଟ୍ରାଫିକ୍ ସବୁ। ଯିବା ଆମେ କ୍ୟାପିଟାଲ। କେତେ ଦିନ ପରେ ଆସିଲେ ନା। ଆମ ଗାଡ଼ି ସେପଟକୁ ନେଇଯାଉନ, ସିଆଡ଼େ ତ ଏପଟକୁ ଯିବା, ସିଆଡ଼େ ଯିବା। ଏଇଟା ପୁରା ଆକ୍ସିଡେଣ୍ଟ ପେସେଣ୍ଟ।
ନେଲେ ଆମେ ମେଡିକାଲ ବାହାରେ। ଏଇଟା କ'ଣଟା? ସ୍ତ୍ରୀ ରୋଗ ଯାହା ବି। ଯିବା ଏଇନା ଭିତରକୁ, ଆମ କୁନି ବେବିକୁ ଦେଖିବା। ଚାଲ, ପଚାରିଦିଏ କୋଉ ୱାର୍ଡ଼। କେଡ଼ ବଡ଼ ହେଇଛି ଗାଇସ୍। ହଉ, ବିଶ୍ୱାସ କରିବନି, ମୁଁ ପେଲି ହେଇକି ଚାଲିଛି ଦେଖନ୍ତୁ, କାହିଁକିନା ମୋ ରକା ପଶି ଯାଇଛି। ମାନେ ମୁଁ ଦେଖିବି ବୋଲି ଏତେ ଖୁସି ହଉଛି। ଦେଖୁନୁ, ଧରୁନୁ, ଦେଖୁନୁ ମୁଁ କେମିତି ଚାଲିଛି ଗାଇସ୍। ମୋତେ ଖାଲି ଜଣା ପଡୁନି ସିନା।
ମତେ ଲାଗୁଛି ତମେ ଡେଲିଭରି ଅଛ।
ମତେ ତ ଲାଗୁଛି ମୁଁ ଡେଲିଭରି ଅଛି। ମା, ମୁଁ ଯିବା ଆଉ ଉପରକୁ ଯିବା। କ'ଣ କହୁଛି? 3 ନମ୍ବର।
ତିନି ତାଲା।
ଓ, ତିନି ତାଲା ମନେ ଯିବା ଉପରକୁ। ଗାଇସ୍, 3 ନମ୍ବର ଆସିବ ତଳକୁ। କ'ଣଟା?
ସେଇ ଯୋଉ ଇଏଟା ପିଲାର।
ଆବେ ସେଇଟା ନୁହେଁ, ସେ ପ୍ରେଗନେନ୍ସି ସ୍ତ୍ରୀ ଲୋକଟା ଆ ଭିତରେ ଯାଇଥାନ୍ତେ, ଆମେ ମାରିଦେଲେ। ଓହୋ। ଯିବା। ତା ମାମର ରୋଡରେ ଶୋଇଛି ସେ। ଯିବା, ଯିବା, ଯିବା। ଏ ମୋ ଅଣ୍ଟା ପେନ୍ ହଉଛି, ତାପରେ ବି ଦେଖନ୍ତୁ ଗାଇସ୍, ମୁଁ କେମିତି ଚାଲି ଚାଲି ଆଇଛି। କୋଉଠି ବେ? ବୋଧେ ପେସେଣ୍ଟ ନା। ଏବେ ଭାଉଜ ଭିତରେ ଅଛନ୍ତି। ତାପରେ ଏବେ ଜଷ୍ଟ ଓଟିରୁ ବାହାରିଲେ, ଥରୁଛନ୍ତି। ତ ମୁଁ ଭିତରେ କିଛି ଭିଡ଼ିଓ ଫିଡ଼ିଓ କରୁନି, ଆପଣମାନଙ୍କୁ ଦେଖେଇବି ବେବିକୁ। ଖୁସି ଟି ମା ବୋଉ? ଖୁସି ଟି? ଖୁସି ଏ ତ ମୁହଁ ଜଣା ପଡୁନି ତ। ଖୁସି ଖୁସି। ରେଡି ରେଡି। ଆମ ସକାଳୁ ଆମ ସେ 2ଟା ବେଳେ କହିଥିଲା ଆଇଥାନ୍ତା। ତାପରେ ଏମିତି ବର୍ଷା ଝୋଡ଼ ହେଲା ଯେ ଆମେ ଆଉ
ଘରୁ ବାହାରିଛି ରବି ଟିକେ ଛକରେ ହେଇଛି, ବର୍ଷା ପକେଇଲା।
ତୁ କେତେବେଳେ ଆଇଲୁ?
ମୁଁ ଆଇଲି ବା 5-6ଟାରେ ଘରୁ ବାହାରିକି, ଭାଇ ଯାଇକି ବିକଳିଆରେ ଘିତିକି।
ଚେକଅପ୍ରୁ ନା?
ସେ କହିଥିଲେ ନୁହଁ, 10ଟା ରାତିରେ ଓଟିକି ଯିବ।
ଆଜି।
କହିଥିଲେ, ସେଇଠୁ ନେଲେ 8:30ରେ।
ଏଇଟା କାହିଁ ସିଜରିଂ ହେଲା, ସେମିତି ନର୍ମାଲ କାହିଁ ହେଲାନି?
ଫାଷ୍ଟଟା ବା ସିଜରିଂ।
ସେମିତି ହୁଏ?
ହଁ, ସେମିତି।
ତ ଫାଷ୍ଟ ସିଜରିଂ, ସେକେଣ୍ଡଟା ନର୍ମାଲ ହେଲା ହବନି?
ନା।
ହଉ, ମୁଁ ମାନେ ପିଲାକୁ ଏତେ ଦେଖେଇବିନି। ଡଜନ ହବ ନା ଆଉ।
କହିଲ ତମେ ତମର କଣ?
ସମସ୍ତେ ଘରେ କହୁଛନ୍ତି।
ଅ ହଉ।
ହଉ, ଯାହା ଭଗବାନ ଦେଲେ।
ଯାହା ଠାକୁର ଗଲେ ହେଲା ସେଇଟା।
ପୁଅ ହଉ କି ଝିଅ, ମନ ଦୁଃଖ ନାହିଁ।
ଲାଇନ ବାଇଲାଇନ।
ବୁଢୀ ବୁଢୀ ଅନ୍ନ ଯିବା, ବର୍ଷା ଝଡ଼ ସହିକି ପଳେଇ ଯାଇଛି।
ଅନଉଛି।
ମୋର ଝିଅ ହେବାକୁ ପୁଅଟା ହେଲା। ବୋଲେ ମୋର
ହଁ।
ମୋ ପୁଅ କାଲି ହଁ, ସେ ଗୁରୁବାର ଯିବ।
ସେ ଅଛି ବୋଧେ, କାଲି ଆସିବ। ହଁ।
ତାଙ୍କ ଘରେ ଅଛନ୍ତି, ବଡ ବୋଉଙ୍କ ଘରେ।
ନା, ସେ ଖୁଡ଼ିଙ୍କ ଘରେ ଅଛି।
ହଁ, ମୁଁ ଖାଉଥିଲା।
ଭାଉଜ, ତୁ ଖୁସି ଅଛୁ ଟି? ତୋ ମୁହଁ ତ କାହିଁ ଦେଖାଯାଉନି।
ନାଇଁ।
ଅଛି ଗୋଟେ ଅଲଗା ଦୁନିଆରେ ଭାଉଜ ଆମର। ହଁ, ଭାଇ ଆକ୍ଚୁଆଲି ଯାଇ ଛାଡ଼ିବା ପାଇଁ।
ସେ ଆଶା କରିନି, ଆଶା ଦିଦି।